ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଜଣେ ଆମର ପ୍ରିୟ ଡ୍ରିମ୍ ଗର୍ଲଙ୍କ ବିଷୟରେ କଥା ହେବା ବା କୁଇନ୍ଙ୍କ ବିଷୟରେ କଥା ହେବା, ଯାହା ବିଷୟରେ ଜାଣିଲେ ଆପଣମାନେ ପୁରା ଖୁସି ହେଇଯିବେ। ତେବେ ସେ ଆଉ କେହି ବି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ କୁକିଜ୍ ସ୍ୱାଇଁ। କୁକିଜ୍ଙ୍କର ଫ୍ୟାମିଲି, ତାଙ୍କ ଲାଇଫଷ୍ଟାଇଲ୍ ଏବଂ ତାଙ୍କ ପିଲାଦିନ ବେଳର କଥା, ଏମିତିକି ସବୁ କଥା ତାଙ୍କ ବିଷୟରେ ଆମେ ଆଜି ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କୁକିଜ୍ଙ୍କର ପିଲାଦିନ କଟିଛି ତାଙ୍କ ଆଈଙ୍କ ଘରେ। ସେ ଛୋଟବେଳୁ କଟକ ଝାଞ୍ଜି ମଙ୍ଗଳାରେ ରହୁଛନ୍ତି ଏବଂ ସେଇଠି ହିଁ ତାଙ୍କର ସ୍କୁଲିଂ ଟାଇମ୍ କଟିଛି ଏବଂ ଗଣପତି ଶିଶୁ ବିଦ୍ୟା ମନ୍ଦିରରେ ହିଁ ତାଙ୍କ ସ୍କୁଲିଂ ଟାଇମ୍ କଟିଛି। ଆଉ ସେ +2 କରିଛନ୍ତି ରେଭେନ୍ସା କଲେଜରେ, ଆର୍ଟ୍ସ ନେଇଛନ୍ତି ଆଉ +3 କରିଛନ୍ତି ଉତ୍କଳରେ। ତେବେ ତାଙ୍କ ପ୍ରକୃତ ଘର ହେଉଛି ଆଠଗଡ଼। ଆଉ ତାଙ୍କ ପରିବାର କହିଲେ ବାବା, ମାମା ଆଉ କୁକିଜ୍ ଅଟନ୍ତି। ସେ ଫାଷ୍ଟ ଫୁଲ୍ ଗଡ଼ବଡ଼ରେ ଆକ୍ଟ କରିଛନ୍ତି, ପରେ ପରେ ଢେର ସାରା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ତାଙ୍କର ଅଭିନୟକୁ ଦର୍ଶକ ବନ୍ଧୁ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି, ବହୁତ ମାତ୍ରାରେ ସେ ଭଲ ପାଇବା ସାଉଁଟି ସାରିଛନ୍ତି। ମ୍ୟୁଜିକ୍ ବ୍ୟତୀତ ସେ ବହୁତ ଭଲ ଆଙ୍କରିଂ ମଧ୍ୟ କରନ୍ତି। କୁକିଜ୍ ବର୍ତ୍ତମାନ ମଞ୍ଜରୀ ଟିଭିରେ ନଣନ୍ଦ ପୁଟୁଳିରେ ଅଭିନୟ କରୁଛନ୍ତି ଏବଂ ଲିଡ୍ ନାୟିକା ଭାବରେ ମଧ୍ୟ ସେ ଅଭିନୟ କରୁଛନ୍ତି। ତାଙ୍କର ଜନ୍ମ 14 ଅକ୍ଟୋବରରେ। ଗୋଟିଏ ବୋଲି ଝିଅ ହୋଇଥିବାରୁ କୁକିଜ୍ ବହୁତ ଗେହ୍ଲା ଅଟନ୍ତି। ସିଏ ତାଙ୍କ ମ୍ୟୁଜିକ୍ ଭିଡ଼ିଓରେ ସେ ଭଜନରୁ ହିଁ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ କରିଛନ୍ତି ବୋଲି ନିଜେ ମତ ଦେଇଛନ୍ତି। ତାଙ୍କ ମାମାଙ୍କ ଯୋଗୁଁ ସେ ମଧ୍ୟ ଜଣେ ଭଲ ଆକ୍ଟର୍ସ ହୋଇପାରିଛନ୍ତି ବୋଲି ସେ ମଧ୍ୟ ଏକଥା କହିଛନ୍ତି। ଆକ୍ଟର୍ସ ବ୍ୟତୀତ ସେ ଭଲ ଆଙ୍କରିଂ କରନ୍ତି। ତାଙ୍କ ଫେଭରେଟ୍ ଆକ୍ଟର୍ସ ହେଉଛନ୍ତି ରଚନା ବାନାର୍ଜୀ ଆଉ ଅନୁ ଚୌଧୁରୀ। ଫେଭରେଟ୍ କଲର୍ ହେଉଛି ପର୍ପଲ୍ ଆଉ ଫେଭରେଟ୍ ଫୁଡ଼୍ ହେଉଛି ମ୍ୟାଙ୍ଗୋ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ଘରେ ଏବେ କୁକିଜ୍ ପୁରା ଜଣାଶୁଣା ଆଉ ତାଙ୍କ ଡ୍ୟାନ୍ସ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି ସମସ୍ତେ। ବର୍ତ୍ତମାନ ସେ ସିଙ୍ଗିଲ୍ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି। ତେବେ ଆପଣଙ୍କୁ କୁକିଜ୍ଙ୍କର ଅଭିନୟ କେମିତି ଲାଗୁଛି ଏବଂ ନଣନ୍ଦ ପୁଟୁଳିରେ ତାଙ୍କର ଅଭିନୟ କେମିତି ଲାଗୁଛି, ଆପଣ ଆପଣଙ୍କ ମତ ନିଶ୍ଚିନ୍ତ ଜଣାଇବେ। ନମସ୍କାର।